ବର୍ତ୍ତମାନ ସ୍କୁଲ ଛୁଟି ହେଇଯାଇଛି ଆଉ ଆମ ବେଷ୍ଟ ଦିଦି। ପାଠ ପଢୁଛ ତ ଭଲସେ? ଆଉ ବ୍ୟାକ୍ ମାଡ଼ ଖାଇଛି।
ତ ଆପଣ ମାଡ଼ ଖାଇଛନ୍ତି? ମାଡ଼। ଏଇଟା କୋଉ କ୍ଲାସଟା?
9th class. दोस्तों, हम आज निकल गए हैं, कहाँ पढ़ाई किए थे वो आज दिखाने वाले हैं आप लोगों को। तो एक्साइटेड हैं हम बहुत। चलिए जा करके पहुँचते हैं वहाँ। तो अभी हम आकर के आसपास पहुँच गए हैं। भाई, बहुत दिन का बाद हम आ रहे हैं। तो ये है स्कूल का बाउंड्री, यहाँ हम पढ़ाई करके आज जो भी भाई है सारे गुरुजन की वजह से हैं हम। ये है स्कूल का ओवरव्यू बाहर का। अंदर जाएंगे, मुलाकात करेंगे सारे गुरुजन लोगों से। इंटीरियर कुछ इस प्रकार की है। पहले तो कुछ भी ऐसा कुछ नहीं था, अभी सब बदलाव हो गया है। ଇଏ ଆମର ସାଇନ୍ସ ଲ୍ୟାବ୍। ଆଉ ସେଇ ରୁମ୍ ଆମେ ଯେଉଁ ଦେଖେଇ ଦେଉଛି, ଲାଇଟ୍ ଅନ୍ କରିଦିଏ। ଇଏ ହେଉଛି ଆମର SSGJ high school Thapaguda. ତ ସାଇନ୍ସ ଲ୍ୟାବ୍ କିଛି ଏଇ ପ୍ରକାର ରହିଛି। ଆଉ ସବୁ ଜିନିଷ ଆଗ କାଳରେ କ'ଣ ଥିଲା ନା ପଢ଼ିବା ପାଇଁ ସୁବିଧା ମଧ୍ୟ ନଥିଲା। ଆଉ ସାଇନ୍ସ ଲ୍ୟାବ୍ ତ ଆମେ ସ୍ୱପ୍ନରେ ବି ଭାବୁନଥିଲୁ ଏଇସବୁ ଜିନିଷ ଗୁଡ଼ା ଆମକୁ ଦେଖିବା ପାଇଁ ମିଳିବ ବୋଲିକିରି। ଏବେ ଏତେ ସବୁ ଡେଭଲପ୍ ହେଇଗଲାଣି ପିଲାମାନଙ୍କ ପାଇଁ। ଯଦି ପିଲାମାନଙ୍କ ପାଇଁ ହେଇଛି କହିଲେ, ଯଦି ଷ୍ଟୁଡେଣ୍ଟ ସେମାନେ ଯଦି ପାଠ ପଢ଼ିବେନି ତ ଠିକ୍ ଲାଗିବନି। ସେମାନଙ୍କ ପାଇଁ ହିଁ ସବୁକିଛି ହେଇଛି। ତ ମନ ଧ୍ୟାନ ଦେଇକିରି ପାଠ ପଢ଼ିଲେ ସବୁକିଛି ହେଇପାରିବ। ତ ମନ ଧ୍ୟାନ ଦେଇକି ପାଠ ପଢ଼ିଲେ କ'ଣ ସ୍କୁଲର ନାଁ ରୋଶନ ହେବ, ସାର୍ମାନଙ୍କର ନାଁ ରୋଶନ ହେବ, ତା ସହିତ ନିଜେ ଯଦି ଆମେ ଆଗକୁ ବଢ଼ିବା ନିଜର ମଧ୍ୟ ନାଁ ହେବ।
ଏଇଟା କୋଉ କ୍ଲାସଟା?
9th class. ବର୍ତ୍ତମାନ ଆମେ ଆସିକି 9th କ୍ଲାସ୍ରେ ପଶିଛୁ। ଆଉ ଏଇଟା ହେଉଛି କ୍ଲାସ୍ ରୁମ୍ଟା। ଆଉ ସମସ୍ତେ ଅଛନ୍ତି ଆଉ ପଢ଼ାପଢ଼ି ବହୁତ ଭଲ ଚାଲିଛି। ଏବେ କ୍ଲାସ୍ ଗୋଟେ ସରିଲା ତ ସମୟ କିଛି ମାଗିକି ଆମେ ଭିତରେ ଆସିଲୁ ସାର୍ମାନଙ୍କଠୁ।
ସାର୍, ଟିକେ ଇଣ୍ଟ୍ରୋଡକ୍ସନ୍ ହେଇଯାଉଛି।
ମାଡ଼ କେମିତି ହଉଥିଲା କହୁନୁ?
ମାଡ଼।
ଥରେ କ'ଣ ହେଇଛି ଆଚାର୍ଯ୍ୟ ସାର୍ ଏଇ ସାଇଡ଼୍ରେ ବାଡ଼ି ଆଉ କିଛି ମିଳିଲାନି।
ହଁ।
ଲାଷ୍ଟରେ ଏଇ ଯେଉଁ ମନ୍ଦାର ଗଛ ସାଇଡ୍ ସାଇଡ୍ 10ଟା ବନ୍ଧା ହେଇକିରି। ଆଉ ସାର୍ଙ୍କର ଗୋଟେ ଜିନିଷ, ଯେ ପର୍ଯ୍ୟନ୍ତ କୁହାଁ ହେଇନ ସେ ପର୍ଯ୍ୟନ୍ତ ବାଡ଼େଇବେ।
ବାଡ଼େ।
ତ ବାଡ଼େଇ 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 ବାଡ଼େଇକି ଏତେ ବାଡ଼େଇଛନ୍ତି, କ'ଣ କହିବେ ରେ ଭାଇ। ମନ୍ଦାର ଗଛର କି କାହାଣୀ କହିବି କୁହ।
ତ ଆପଣ ମାଡ଼ ଖାଇଛନ୍ତି?
ମାଡ଼ ଖାଇଛି। ତ ସବୁଠୁ ବଡ଼ ଖୁସିର କଥା ଏଇଆ କି ସାର୍ ମାନେ ବହୁତ ଭଲ। ପିଲାମାନେ କହିଲ, ସ୍କୁଲ କେମିତି ଲାଗୁଛି? ବହୁତ ଭଲ। ସବୁବେଳେ ଏମିତି ପାଠ ପଢ଼ ଭଲସେ ମନ ଧ୍ୟାନ ଦେଇକିରି, ଆଉ ଭବିଷ୍ୟତରେ ବହୁତ ଆଗକୁ ଯାଅ, ପରିବେଶକୁ ଭଲରେ ରଖିବ ଆଉ ସାର୍ମାନଙ୍କ କଥା ଶୁଣିବ। ଆଉ ସାର୍ ବସିଛନ୍ତି ଆମର ଗୋସ୍ୱାମୀ ସାର୍।
ଏତେ ବଢ଼ିଆ ସାଂସ୍କ୍ରିଟ ପଢ଼ିଛି। ଆଉ ସାଂସ୍କ୍ରିଟରେ ମୋର ରେଜଲ୍ଟ କହିବାକୁ ଗଲେ 87 ମୁଁ ସାଂସ୍କ୍ରିଟରେ ଆଣିଥିଲି ସେ ସମୟରେ। ଆମ ସମୟରେ ଇଏ ନଥିଲା, କ'ଣ କହିଲ, ଯୋଉ ତମେ ଯୋଉ ଅପସନାଲ ଯୋଉ ଗୋଲ ବୁଲେଇଛ ନାଇଁ, ସେଭଳିଆ ନଥିଲା, ଆମକୁ ଲେଖିବାକୁ ପଡୁଥିଲା ବହୁତ।
ଇଏ ଗୋଟେ ବଗିଚା ଥିଲା। ଏଠି ଆମର ସବୁ ପ୍ରକାର ଔଷଧି ଗଛ ଗୁଡ଼ାକ ଲାଗିକି ରୁହେ। ଯେତେବେଳେ ଆମେ ରହୁଥିଲୁ ହଷ୍ଟେଲ, ତ ଇଏ ଥିଲା ଆମର ହଷ୍ଟେଲ। ଆଉ ଏଠି ରହିକିରି ପାଠ ପଢ଼ୁଥିଲୁ। ଆଉ ଏବେ ଟିକେ ଆଗ ଅପେକ୍ଷା ତ ଏବେ ପୁରା କଲର୍ ଫଲର୍ ହେଇକି ଟିକେ ଚେଞ୍ଜ ହେଇଯାଇଛି, କିନ୍ତୁ ଆଗରେ ତ କୁହ ନାହିଁ ଯେଉଁ ପ୍ରକାର ଥିଲା। ଇଏ ଯେଉଁ ପ୍ଲେଟ୍ ଗୁଡ଼ାକ ଏଇଟା ପିଲା ଗୁଡ଼ାକ ରଖିଛନ୍ତି ଯେଉଁମାନେ ହଷ୍ଟେଲ ରହିଛନ୍ତି। ଆଉ ଇଏ ଯେଉଁ ଦେଖାଯାଉଛି ଏଇଟା ହେଉଛି ବଗିଚା। ଆଉ ବଗିଚାରେ ସବୁ କିଛି ହୁଏ। ଆଉ ଏ ସାଇଡ଼୍ରେ ଆମର ଚାଷ ହୁଏ, ପନିପରିବା ସବୁ ଚାଷ ହୁଏ। ତ ବେଳେବେଳେ ଏଇଠୁ ମଧ୍ୟ କାଢ଼ିକି ରୋଷେଇବାସରେ ମଧ୍ୟ ହେଇଯାଏ। ତ ସ୍କୁଲ କହିଲେ ସବୁ ପ୍ରକାର ଜିନିଷ ଶିଖିବା ପାଇଁ ମିଳିବା ବହୁତ ଜରୁରୀ। ପାଠ ହିଁ ସବୁକିଛି ନାହିଁ, ତା ସହିତ କୁହନ୍ତି କି ପାଠ ସହିତ ସାଠ ବି ଦରକାର। ବର୍ତ୍ତମାନ ସ୍କୁଲ ଛୁଟି ହେଇଯାଇଛି। ଆଉ ଆମ ବେଷ୍ଟ ଦିଦି ଏଠି ଅଛନ୍ତି। ଇଏ ହେଲା ଆମ ଦିଦି, ଯିଏ ଆମକୁ ପାଠ ପଢ଼େଇଥିଲେ, ଇଂଲିଶ ପଢ଼ାନ୍ତି ଆଉ ବହୁତ ଭଲ। ଆଉ ସେଇ ଟାଇମ୍ରେ ବହୁତ ସହଜରେ ଆମେ ଧରି ପାରୁଥିଲୁ ଆଉ ପାଠ ପଢ଼ି ପାରୁଥିଲୁ। ପିଲାମାନଙ୍କର ଛୁଟି ହେଇଯାଇଛି, ଯାଉଛନ୍ତି। ଆଉ ନା ଟିକେ ହାଇ ହାଇ କରିଦିଅ। ହଁ, ଖୁସି ନା, କେବେ ଟେନସନ୍ରେ ରହିବନି। ଯେତେ ବିନ୍ଦାସ ରହିବ ସେତେ ପାଠ ଭଲସେ ପଢ଼ିପାରିବ ଭାଇ। ଏତେ ସୁନ୍ଦର ଆର୍ଟ ହେଇଛି ଗୌତମ ବୁଦ୍ଧର, ଦେଖ କେତେ ସୁନ୍ଦର ଅଛି। ଆଉ ହେଡ଼୍ ସାର୍ ଏଠି ଅଛନ୍ତି। ପିଲାମାନଙ୍କର ଛୁଟି ହେଇଗଲାଣି ଆଉ ଯାଉଛନ୍ତି। ଆଉ ହଷ୍ଟେଲ ଲାଇଫ୍ କିଛି ଏଇ ପ୍ରକାର। ଆଉ ଆମମାନେ ମଧ୍ୟ ଥିଲୁ, ଏମିତି ହିଁ ଥିଲୁ। ଆଉ ଘଣ୍ଟି ବାଜିବ, ତାପରେ ଖିଆ ହେବ, ତାପରେ ନିୟମିତ ଅନୁସାରେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଅନୁଶାସନ ରୁହେ। ହଷ୍ଟେଲ ଯେତେବେଳେ ଆମେ ରହୁ ତ ଅନୁଶାସନ ମାଧ୍ୟମରେ ଆମକୁ ରହିବାକୁ ପଡ଼େ। ଯେମିତି ଶିଖାନ୍ତି, ସେ ଆମର ବଗିଚା କାମ ହଉ କି ଅଲଗା କୌଣସି କାମ ହଉ। ଆଉ ହଷ୍ଟେଲ ଥିଲେ ଧ୍ୟାନ ଟିକେ ଅଧିକ ରୁହେ ଆଉ ପଢ଼ାପଢ଼ି ଉପରେ, କାହିଁକିନା ସାର୍ମାନେ ରୁହନ୍ତି ତ ସେମାନେ ବି ଟିକେ ଗାଇଡ଼ କରିଦିଅନ୍ତି, ଯେଉଁଥିରେ ପାଠପଢ଼ା ଠିକ୍ ହେଇଯାଏ ନା କ'ଣ। ସେଇ ପରା ସବୁଠୁ ବଡ଼ ଜିନିଷ ହେଉଛି ଛୋଟରୁ ହେଇକିରି ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି ଆଉ ଏମାନେ ହଷ୍ଟେଲ ରହୁଛନ୍ତି। ଭାବ, ହଷ୍ଟେଲ ରହୁଛନ୍ତି ମାନେ ବାପା ମାଆକୁ ଛାଡ଼ିକି ରହୁଛନ୍ତି ଆଉ ତା ସହିତ ପାଠ ପଢ଼ୁଛନ୍ତି। ବାପା ମାଆକୁ ମନେ ପକେଇଉଛନ୍ତି, କିନ୍ତୁ ତା ସହିତ ବି ପାଠ ପଢ଼ୁଛନ୍ତି। ସେ ହେଲା ବଡ଼ ଜିନିଷ ନା କ'ଣ? ପାଠ ପଢ଼ୁଛ ତ ଭଲସେ? ଆଉ ବ୍ୟାକ୍ ସାଇଡ଼୍ ଦେଖାଯାଉଛ ତ? ହଷ୍ଟେଲ ଲାଇଫ୍ କେମିତି କହିଲ? ବେଷ୍ଟ ତ? ହଷ୍ଟେଲ ଲାଇଫ୍ ବେଷ୍ଟ। ବେଷ୍ଟ ପାଠ ପଢ଼ିକି, ବେଷ୍ଟ ରେଜଲ୍ଟ ଆଣିକି, ବେଷ୍ଟ କାମ ଗୋଟେ କରିକି, ବେଷ୍ଟ ପଇସା ମଧ୍ୟ କମେଇବା। ଆସନ୍ତାକାଲିରେ ଆମେ ଆସିକି କହିପାରିବା ନା ଏଇ ସ୍କୁଲରେ ଆମେ ପଢ଼ୁଥିଲୁ ବୋଲିକିରି, ହଁ ନା ନାଇଁ? ଚଲୋ, ବାକି ଆମେ ଆଜି ଦିନଟା ଏଇଠି ସମାପ୍ତ କରିବା, ବିଦାୟ ନେବା ଆଉ ନା କ'ଣ କହୁଛ?